ଆମେରିକା ପରେ କରୋନାରେ ଯଦି କୌଣସି ଦେଶ ବେଶୀ ପ୍ରଭାବିତ ହୋଇଥାଏ, ତାହେଲେ ସେ ହେଉଛି ଭାରତ। ଏଠାରେ କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସହ ମୃତ୍ୟୁ ସଂଖ୍ୟା ବି ରେକର୍ଡ କରୁଛି। ଏବେ ଦେଶରେ କରୋନା ସ୍ଥିତିରେ ସୁଧାର ଆସିଛି ସତ, ହେଲେ ପରିସ୍ଥିତି ଏବେ ବି ଚିନ୍ତାଜନକ ରହିଛି। କାରଣ ଏବେ ଆତଙ୍କ ଖେଳାଉଛି ମହାମାରୀ ବ୍ଲାକ୍ ଫଙ୍ଗସ୍। ମହାରାଷ୍ଟ୍ରରେ କରୋନା ସଙ୍କଟ ହ୍ରାସ ପାଉଥିବା ବେଳେ ଏବେ ନୂଆ ଟେନସନ୍ ବ୍ଲାକ୍ ଫଙ୍ଗସ୍। ଏଥିପାଇଁ ଏଠାରେ 90 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟରୁ ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁବାର କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ପାଇଁ ନୂଆ ବିପଦ ବ୍ଲାକ୍ ଫଙ୍ଗସ୍। ସେ କହିଛନ୍ତି, ବର୍ତ୍ତମାନ ଚିକିତ୍ସା ପାଇଁ ଅଧିକ ମାତ୍ରାରେ ଔଷଧ ଆବଶ୍ୟକ ପଡ଼ୁଛି। ସେପଟେ ଗୋଆରେ କରୋନା ସଙ୍କଟ ମଧ୍ୟରେ ମଡ଼ଗାଁଓରେ ବ୍ଲାକ୍ ଫଙ୍ଗସ୍ କାରଣରୁ ପ୍ରଥମ ମୃତ୍ୟୁ ଘରୋଇ ଡାକ୍ତରଖାନାରେ ହୋଇଛି। ହରିୟାଣା, ରାଜସ୍ଥାନ, ଓଡ଼ିଶା, ଆସାମ, ପଞ୍ଜାବ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରାଯାଇଛି। ତେବେ ଏଭଳି ସ୍ଥିତିରେ ଦିଲ୍ଲୀ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। କାରଣ ଏଠାରେ ସଂକ୍ରମଣ ମାତ୍ରା ହ୍ରାସ ପାଇଛି ସତ, ହେଲେ ବ୍ଲାକ୍ ଫଙ୍ଗସ୍ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଦେଲାଣି। ବ୍ୟୁରୋ ରିପୋର୍ଟ, ବ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।